କାଶ୍ମୀରର ସନ୍ଦିଗ୍ଧ ଅପରାଧୀ ଧର୍ମଶାଳା ଥାନା ନେଉଳପୁରର ମିଲତ ନଗରରୁ ଗିରଫ। କାଶ୍ମୀରୀ ଆତଙ୍କବାଦୀ ଭାବେ ଏସ୍ଟିଏଫ୍ ଦ୍ୱାରା ସୟଦ ଇଶାନ ବୁଖାରୀ ଗିରଫ ହେବା ପରେ ସାମ୍ନାକୁ ଆସିଲା ତାଙ୍କ ଭଡ଼ାଘର। ଧର୍ମଶାଳା ଥାନା ନେଉଳପୁର ନିକଟ ମିଲତ ନଗରରେ ଏକ ଯୁବକ ଜଣେ ସ୍ଥାନୀୟ ଯୁବତୀଙ୍କୁ ପ୍ରେମ ବିବାହ କରି ଦୀର୍ଘ 7 ବର୍ଷ ହେବ ରହି ଆସୁଥିଲେ। ସୂଚନା ଥାଉକି 2017 ମସିହାରୁ ସୟଦ ଇଶାନ ବୁଖାରୀ ଫେସବୁକରୁ ଭଲ ପାଇ ବିବାହ କରିଥିଲେ ନେଉଳପୁରର ଜନୈକ ଯୁବତୀଙ୍କୁ। ପ୍ରଥମେ ତାଙ୍କ ଭିତରେ ପ୍ରେମ ଏବଂ ପରେ ବିବାହ ହୋଇଥିଲା। ତାଙ୍କର ଏକ 5 ବର୍ଷର ଝିଅ ମଧ୍ୟ ଅଛି। 2019 ମସିହାରେ ପୋଲିସ ନଜରରୁ ଆସିଥିଲା ବୁଖାରୀ, ପରେ ସେଠାରୁ ଖସି ଯାଇଥିଲା। ପୋଲିସ ପଚରା ଉଚରା କରି ଛାଡ଼ି ଦେଇଥିବା ସୂଚନା ମିଳିଛି। ସେ ନିଜକୁ ଫିଜିଓଥେରାପି ଡାକ୍ତର ବୋଲି ଏଠାକାର ଲୋକଙ୍କୁ କୁହନ୍ତି। ତାଙ୍କ ସ୍ତ୍ରୀ ଚଣ୍ଡିଖୋଲର ଏକ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ, ଯାହା ଆମକୁ ସୂଚନା ମିଳିଛି। ବହୁ ଦିନ ହେବ ଏସ୍ଟିଏଫ୍ର ନଜର ଥିଲା ବୁଖାରୀଙ୍କ ଉପରେ, ଯାହାଫଳରେ ମୌକା ଦେଖି ବୁଖାରୀ ରହୁଥିବା ଭଡ଼ା ଘରୁ ଉଠାଇ ନେଲା ଏସ୍ଟିଏଫ୍। ତେବେ ସେ ଏଠାରେ କ'ଣ ପାଇଁ ଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଏହାକୁ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ବର୍ତ୍ତମାନ ତାଙ୍କର ପତ୍ନୀ ଓ 5 ବର୍ଷର ଝିଅ ଏହି ମିଲତ ନଗରରେ ରହୁଥିବା ଜଣାପଡ଼ିଛି। ତେବେ ସେ ଅନେକ ଲୋକଙ୍କୁ ନିଜକୁ ଜଣେ ଆର୍ମି ଡାକ୍ତର ବୋଲି ମଧ୍ୟ ବିଭିନ୍ନ ସମୟରେ ପରିଚୟ ଦେଇଥିବା ଲୋକେ କହିଛନ୍ତି। ତେବେ ସେ ଯେବେ ବି ଏଠାକୁ ଆସିଥିଲେ କାହା ସହ ମିଳାମିଶା କରୁନଥିଲେ। ତେବେ ଧର୍ମଶାଳା ପୋଲିସ କିଛି ସୁରାଗ ପାଇନଥିଲା। ବର୍ତ୍ତମାନ ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି। ଚଣ୍ଡିଖୋଲ କୋର୍ଟରେ ତାଙ୍କର ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ରଗଡ଼ି ଜେଲକୁ ପଠାଇ ଦିଆଯାଇଛି।
ନେଉଳପୁର ଅଞ୍ଚଳରୁ ଆଜି ଯେଉଁ ଆତଙ୍କବାଦୀଟି ଧରାହେଲା, ଏହାଠୁ ଭୟାଳୁ ପରିସ୍ଥିତି ଏବଂ ଲଜ୍ଜାଜନକ ବିଷୟ ଆଠୁ କିଛି ନାହିଁ। ନେଉଳପୁର ବାସିନ୍ଦା ହିସାବରେ ଆମେ ବହୁତ ଆଜି ଲଜ୍ଜିତ ଏବଂ ସମସ୍ତଙ୍କ ମନ ଭିତରେ ଆଜି ଗୋଟେ କୋକୁଆ ଭୟଟିଏ ସୃଷ୍ଟି ହେଇଛି କି ନେଉଳପୁର ଭଳି ଗାଁ ଯେଉଁଠିକି ଗୋଟେ ଆତଙ୍କବାଦୀ ଧରା ହେଇଛି। ହେଲା, ଆମେ ଲୋକମାନେ ସାଧାରଣତଃ ଏବେ ଚର୍ଚ୍ଚାରେ ହେଲାଣି କି ରାତିରେ ବାହାରିବାକୁ, ଦିନରେ ବାହାରିବାକୁ ଭୟପ୍ରାପ୍ତ ହେଲେଣି। ଆଗରୁ ଅନେକ ସମୟରେ ବି ଆମେ ଏଠି ଦେଖିବାକୁ ପାଉଛୁ ବିଭିନ୍ନ ବାହାର ଲୋକମାନେ ଆସୁଛନ୍ତି। ଆମ ମନରେ ବି ଆହୁରି ଦୃଢ଼ ସୃଷ୍ଟି ହେଉଛି, ଆହୁରି ଏଭଳି କିଛି ଲୋକ ମଧ୍ୟ ଅଛନ୍ତି। ହେଲା, ପ୍ରଶାସନ ଟିକେ ସେ ଦୃଷ୍ଟିରେ ଟିକେ ତାଙ୍କୁ ଆଖି ଆଗରେ ରଖି କେମିତି ଏ ଯେଉଁ ଆକୁ ଯେମିତି ଏ ଯେଉଁ ପିଲାଟାକୁ ଯେ ଆତଙ୍କବାଦୀ ଯେ ଅଛି ତାକୁ ଧରାହେଇଛି, ସେମିତି ଆଉ କିଛି ଲୋକ ଯଦି ଏ ଜାଗାରେ ଥିବେ, କାରଣ ତାକୁ ବି ଧରାଗଲେ ବହୁତ ଭଲ ହେବ।
ଏ କେତେ ଥର ଆସନ୍ତି ଏଇ ଜାଗା ଉପରକୁ?
ଏ ଜାଗାକୁ ବ୍ୟକ୍ତିଗତ ହିସାବରେ 7-8 ବର୍ଷ ହେଲା ଇଏ ଯେ ସୟଦ ଇଶାନ ବୁଖାରୀ ବୋଲିକି ନାମକ ବ୍ୟକ୍ତି ଆମର ଏ ନେଉଳପୁର ଗାଁର ଜଣକୁ ସେ ବିବାହ କରିଥିଲେ ଏବଂ ତାଙ୍କର ଗୋଟେ 4 ବର୍ଷର ଝିଅଟିଏ ମଧ୍ୟ ଅଛି। ତ ସେ ମଝିରେ ମଝିରେ ଏଠିକି ଆସନ୍ତି ଏବଂ ସେ ପୁଣି ତାଙ୍କର ସେ ନିଜକୁ ବୋଧେ ଏକ ଡକ୍ଟରର ପରିଚୟ ଦେଉଥିଲେ। ତାପରେ ସେ ତାଙ୍କର ଜାଗା ଯେଉଁ କାଶ୍ମୀରରେ ସେ ରହୁଥିଲେ, ସେଠିକି ସେ ପଳାଇଥିଲେ।
ସେ କ'ଣ କାଶ୍ମୀରରୁ ଆସି ଏଠି ବିବାହ କରିଗଲେ?
ତ ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଯେତିକି ଆମେ ଖବର ଶୁଣୁଛୁ କି ସେମାନେ ଫେସବୁକ୍ ମାଧ୍ୟମରୁ, ଅନଲାଇନ୍ ମାଧ୍ୟମରୁ ସେ ନିଜ ପରିଚୟ ପ୍ରାପ୍ତ ହେଇଥିଲେ ଏବଂ ସେମାନେ ବିବାହ କରିଥିଲେ। ତ ବିବାହ ପରେ ସେମାନଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା। ଯେକୌଣସି ଆସିକି ଏଠିକି ରୁହନ୍ତି, ତ ସେ ଝିଅ ଯିଏ ସେ ଆମ ନେଉଳପୁର ବାସିନ୍ଦା, ତେଣୁକରି ସେ ସେଠି ତାଙ୍କର ଜଣେ ହିସାବରେ ସେ ଆସିକି ଏଠି ରୁହନ୍ତି।
ସେ ଝିଅ କ'ଣ କରନ୍ତି ଏଠି?
ସେ ଝିଅ ଜଣେ ଉଚ୍ଚଶିକ୍ଷିତ ପିଲା, ସେ ଜଣେ ଟିଚର ହିସାବରେ ସେ କାମ କରନ୍ତି।
ବର୍ତ୍ତମାନ ଅଞ୍ଚଳବାସୀ କେତେ ସୁରକ୍ଷିତ ନିଜକୁ ମନେ କରୁଛନ୍ତି?
ଅଞ୍ଚଳବାସୀ ହିସାବରେ ତ ସ୍ଥାନୀୟ ବାସିନ୍ଦା ଏବଂ ମୋ ମତରେ ମୁଁ ତ ନିଜେ ବହୁତ ଭୟର ପରିସ୍ଥିତିରେ ଅଛି, କାରଣ ଆତଙ୍କବାଦୀ ନାଁ ଗୋଟେ ଆମେ ଶୁଣିଲା ବେଳକୁ ଆମ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଉଛି।
କ'ଣ ଏଇ ଯେଉଁ
ସୟଦ ଇଶାନ ବୁଖାରୀକୁ ଆଜି ହାଜର କରାଯାଇଥିଲା ଆତଙ୍କୀ କାର୍ଯ୍ୟକଳାପରେ, କ'ଣ କହିବେ ଟିକେ ସାର୍?
ସେଥିରେ ଯାହା ଆପଣମାନେ ମୋତେ ପଚାରୁଛନ୍ତି, ସେ ସମ୍ବନ୍ଧୀୟ ଦଫା ତା ବିରୁଦ୍ଧରେ କୌଣସି ନାହିଁ ଏବଂ ଇଣ୍ଡିଆନ୍ ପେନାଲ କୋଡ଼ର 419, 420, 120B ଏବଂ 66, 67 IT ଆକ୍ଟରେ ତାକୁ ଆରେଷ୍ଟ କରାଯାଇଛି ଏବଂ ତାର ବେଲ୍ ବର୍ତ୍ତମାନ ପ୍ରେୟାର କରାଯାଇଛି। ଅନରେବୁଲ୍ କୋର୍ଟ ତାର ସିଡି ମାଗିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ପରେ ମୋ ତରଫରୁ ମଧ୍ୟ ଆବେଦନ କରିଛି ଯେ ସେ ପ୍ରକୃତରେ ଆତଙ୍କବାଦୀ କି ନାହିଁ। ବେଲ୍ ପକାଇବାଟା ବଡ଼ କଥା ନୁହେଁ ଯେ ଆମର କ୍ରିମିନାଲ ଲର ଗୋଟେ ବଡ଼ କନସେପ୍ଟ ଅଛି ଯେ ଯିଏ ବି ଆମକୁ ପ୍ରେୟାର କରିବ ଯେ ମୋ ପାଇଁକା ଆପଣ ଓକିଲ ରୁହନ୍ତୁ, ତା ପାଇଁକା ପକାଇବାରେ କୌଣସି ଅସୁବିଧା ନାହିଁ। ଦ୍ୱିତୀୟ କଥା, ଆଉ ତ ଜଜମେଣ୍ଟ କଥା ମୁଁ କହିବିନି, ଯେ ପର୍ଯ୍ୟନ୍ତ ତା ବିରୁଦ୍ଧରେ କୌଣସି ଆଲିଗେସନ୍ ସେ ସମ୍ବନ୍ଧୀୟ ନାହିଁ। ତେଣୁ ବେଲ୍ଟା ଏଠି ନ ହେଇପାରେ, ଉପର କୋର୍ଟରେ ଦେବା ମୋର ଆଶା ଆଉ ବିଶ୍ୱାସ।
ରିମାଣ୍ଡ ଆବେଦନ?
ରିମାଣ୍ଡ ଆବେଦନ କରିନାହାନ୍ତି, ରିମାଣ୍ଡ ଆବେଦନ କରିପାରନ୍ତି। ସେ ମୁଁ ଶୁଣୁଛି ଯେ ତାଙ୍କର କେଉଁଠି ପଞ୍ଜାବରେ କ'ଣ ଗୋଟେ ଅଛି, ପଚାରୁଥିଲି ତାକୁ ବ୍ୟକ୍ତିଗତ ଭାବରେ, ସେ କହିଲେ ମୋର ପଞ୍ଜାବରେ ଗୋଟେ ଅଛି ଯେଉଁ କେସ୍ଟା, ସେଟା ଏ ରିଲେଟେଡ଼ କିଛି କେସ୍ ନୁହେଁ। ଆଉ ସେ ଗୋଟେ କେସ୍ ବ୍ୟତୀତ ଆଉ ଅନ୍ୟ କୌଣସି କେସ୍ ନାହିଁ ଯାହା ତାର ଷ୍ଟେଟମେଣ୍ଟ ନେଇଥିଲେ।
ଏଇଟା ମିଲାତି ନଗର, ଆମ ଗାଁର ଲାଷ୍ଟ ଚଣ୍ଡିଖୋଲ ପାଖରେ ଆମ ଘର, ନେଉଳପୁର ଗାଁ ଭିତରେ। ମୁଁ ଶୁଣିବାକୁ ପାଇଲି ବା ଭାଇରାଲ ହେଉଛି ମୋବାଇଲରେ, ଟିଭିରେ ବି ମଧ୍ୟ ଦେଉଛି। ତାପରେ ଆମ ସରପଞ୍ଚ ନମିନି ଦୁଇ ଜଣ ମୋତେ ଫୋନ୍ କଲେ, ଏଇଠି ଆତଙ୍କବାଦୀ ଧରା ହେଇଛି, ଆସ। ମୁଁ ଆସିଲା ବେଳକୁ ତ ତାକୁ ଥାନାକୁ ନେଇ ସାରିଲେଣି। ମୁଁ ବି ତାଙ୍କୁ ଦେଖି ନାହିଁ ଭଲ ଭାବରେ। ଆଉ ସିଏ କ'ଣ କରନ୍ତି ଏଠି ମୁଁ ମଧ୍ୟ ଭଲ ଭାବରେ ଅବଗତ ନାହିଁ। ଏଠି କିଛି ଦୋକାନ ବଜାର ତାଙ୍କର ନାହିଁ, କିଛି କରନ୍ତି ନାହିଁ। ତାଙ୍କ ସ୍ତ୍ରୀ ଯିଏ, ସିଏ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଟିଚର୍ ବି ଅଛନ୍ତି। ସେଇଠି ଘର ଭଡ଼ା ନେଇକି ରୁହନ୍ତି। ଆଉ ତ ଇଏ ଆତଙ୍କବାଦୀ ବୋଲିକି ମଧ୍ୟ ଆମେ ଜାଣିନଥିଲୁ, ଏବେ ଶୁଣିବାକୁ ପାଉଛୁ।
ଏବେ ଯେତେବେଳେ ଶୁଣିଲେ ଗୋଟେ ଆତଙ୍କବାଦୀ ଆପଣଙ୍କ ଅଞ୍ଚଳରୁ ଧରା ପଡ଼ିଛି, କ'ଣ ଭାବୁଛନ୍ତି କି ଆଉ ସେମିତି କିଏ ଅଛନ୍ତି ବୋଲି?
ଥାଇପାରନ୍ତି। ଆଉ ଜଣେ ଯେବେ ଅଛନ୍ତି ଆତଙ୍କବାଦୀ, ଯେଉଁଠି ଥାଆନ୍ତି ସେଠି ଗ୍ରୁପିଜିଂ ହେଇକି ଥାଆନ୍ତି। ଏଠିକି ମଧ୍ୟ ଥାଇପାରନ୍ତି, କହି ହେଉନି।
ବର୍ତ୍ତମାନ ଅଞ୍ଚଳବାସୀ କେମିତି ନିଜକୁ ସୁରକ୍ଷିତ ମନେ କରୁଛନ୍ତି?
ନାଇଁ, ଅଞ୍ଚଳବାସୀ କି ପ୍ରଶାସନ ବର୍ତ୍ତମାନ ଯେଉଁ ଆଙ୍କ ଟାଇପ୍ର ଯେବେ ଆଉ କେଉଁଠି ଥାଆନ୍ତି, ତାକୁ ପ୍ରଶାସନ ସିଜ୍ କରିବା ଦରକାର।
କ'ଣ କହିବେ ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନ ତାଙ୍କୁ ସବୁ ଖବର ଅଛି, କେଉଁଠି ଗୁଇନ୍ଦା ବିଭାଗ ଅଛନ୍ତି, କେଉଁଠି କ'ଣ ଆତଙ୍କବାଦୀ ଆସୁଛନ୍ତି, କ'ଣ ଆସୁଛନ୍ତି, ଗୁଇନ୍ଦା ବିଭାଗ ଆଉ ଜାଣିପାରିକିରି ପ୍ରଶାସନ କହିକିରି ତାଙ୍କୁ।
बात है कि मेरे बच्चे भी इनके पास पढ़ते थे। ये टीचर हैं स्कूल में, जेबीआर में मेरे बच्चे पढ़ते थे। हमेशा बोलते थे उनके शौहर कश्मीर के हैं और हम सुनते थे और कभी हम जाने नहीं कि वो कहाँ से है, क्या है। एक बार हमें पता लगा कि वो डॉक्टर हैं कोई, इतना ही हमें जानकारी है। हमने कभी उसको देखा तक नहीं है। और रहा बात हमारे बस्ती में जो इन्होंने काम किया है वो पूरा निंदनीय है, वो सही काम नहीं किया है और हमारे बस्ती के लोग इससे नाखुश हैं और चाहते हैं कि जो गलत हुआ है उसका सही फैसला होना चाहिए और इसके लिए हम लोग सब सपोर्ट करेंगे।
ମାନେ सरकार को हर प्रकार
हाँ, हम सपोर्ट करेंगे हमें।
ଯାଜପୁର ଜିଲ୍ଲାରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।